ନମସ୍କାର, welcome to Phadu Kitchen. ବହୁତ ପୁରୁଣା କମେଣ୍ଟରେ ଗୋଟେ ଆସିଥିଲା ମାଟି ହାଣ୍ଡି ମଟନ୍ ବନେଇବା ପାଇଁ। ଆଜି ମୁଁ ସେଇ ମାଟି ହାଣ୍ଡି ମଟନ୍ ବନେଇବାକୁ ଯାଉଛି। ଆମର ନନଭେଜ୍ ସିରିଜ୍ ଷ୍ଟାର୍ଟ ହେଇଥିଲା ମାଟି ହାଣ୍ଡି ଚିକେନ୍ ଦମ ମସଲାରୁ। ଆଜି ଆମର ନନଭେଜ୍ ସିରିଜ୍ ଖତମ ହେବ ମାଟି ହାଣ୍ଡି ମଟନ୍ରେ। ନନଭେଜ୍ ସିରିଜ୍କୁ ଆପଣମାନଙ୍କ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଗକୁ ଭେଜ୍ ସିରିଜ୍କୁ ମଧ୍ୟ ଦେଖିବା ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣଙ୍କୁ ଭେଜ୍ ସିରିଜ୍ର ସବୁ ଆଇଟମ୍ର ନୋଟିଫିକେସନ୍ ଆଗେ ମିଳିଯିବ। ମାଟି ହାଣ୍ଡି ମଟନ୍ ବନାଇବା ପାଇଁ ମୁଁ ମାଂସ 1.5 କେଜି ନେଇଛି। ସେଥିଲାଗି ମୁଁ 400ରୁ 500 ଗ୍ରାମ ପିଆଜକୁ ମୁଁ ଏଇଭଳି ଛୋଟ ଛୋଟ କରି କାଟି ନେଇଛି ପ୍ରଥମେ। ଆଉ ସେଥିପାଇଁ ମୁଁ ନେଇଛି 250 ଗ୍ରାମ ସୋରିଷ ତେଲ। ପ୍ରଥମେ ଗୋଟେ କଢ଼େଇରେ ମୁଁ ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ କରିନେବି। ଆପଣ ଯଦି ମାଂସରେ ଆଳୁ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆଳୁକୁ ଏଇଭଳି ଭାଜି ନେବେ। ଯଦି ଆପଣ ଆଳୁ ପକାଇବେନି, ତାହେଲେ ସୋରିଷ ତେଲକୁ ବହୁତ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିନେବେ। ସୋରିଷ ତେଲର ଗୋଟେ କଞ୍ଚା ବାସ୍ନା ଥାଏ, ଟିକେ ଗରମ କରିନେଲେ ସୋରିଷ ତେଲର କଞ୍ଚା ବାସ୍ନାଟା ସରିଯିବ। ସେଥିଲାଗି ତେଲକୁ ଟିକେ ହାଇ ଫ୍ଲେମ୍ରେ ତେଲରୁ ଧୂଆଁ ବାହାରିବା ପର୍ଯ୍ୟନ୍ତ ଗରମ କରିନେବେ। ମୁଁ କିନ୍ତୁ ଏଠୁ ଆଳୁକୁ ଭାଜି ନେଉଛି। ଏବେ ମୋର ଆଳୁ ରେଡ଼ି ହେଇଗଲାଣି। ମୁଁ ଏକାଥରେ ଦୁଇ ଦୁଇଟା କାମ କରିନେଲି, ଆଳୁକୁ ବି ଭାଜି ନେଲି, ତେଲ ମଧ୍ୟ ଗରମ ହେଇଗଲା ମୋର।
ଗୋଟେ ଗୁଳିରେ ଦୁଇଟି ଶିକାର, ଆଳୁ ବି ଭାଜି ହେଇଗଲା, ତେଲ ବି ଗରମ ହେଇଗଲା।
ଏବେ ଗୋଟେ ବଡ଼ ଜାଗାରେ ମୁଁ କାଟି ରଖିଥିବା ପିଆଜକୁ ରଖିନେବି। ତାପରେ ଏଥିରେ ମୁଁ 4ଟି ଶୁଖିଲା ଲଙ୍କା, 4ଟି କଞ୍ଚା ଲଙ୍କା ଆଉ 2ଟି ଗୋଟା ରସୁଣ। ରସୁଣ ଟିକେ ଏମିତି ମୁଁ ବାଡ଼େଇ ନେଲି, ଟିକେ ଢିଲା ହେଇଯିବ ଯେମିତି। 2ଟି ରସୁଣ ମୁଁ ପକାଇ ନେଲି। ରସୁଣ ଏମିତି ଗୋଟା ପକାଇ ନେବା। ତାପରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମୁଁ ପକାଇ ନେଲି। ଏବଂ ଗୋଟା ମସଲାରେ ମୁଁ ନେଇଛି ଅଳେଇଚ 2ଟି, 7-8ଟି ଲବଙ୍ଗ, 4ଟି ଗୁଜୁରାତି ଆଉ 2 ଖଣ୍ଡ ଡାଲଚିନି ଆଉ 2 ଖଣ୍ଡ ତେଜପତ୍ରକୁ ମୁଁ ଏମିତି ଛିଡ଼େଇକି ପକାଇ ନେଇଛି। ଏବେ ମୁଁ ନେଇଛି ଗୋଟେ ବଡ଼ ଚାମଚ ହଳଦୀ, 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, 3ଟି ବଡ଼ ସ୍ପୁନ୍ ଧନିଆ ଗୁଣ୍ଡ, 1.5 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଗରମ ମସଲା ଆଉ 1 ଚାମଚ ପାନ ମଧୁରୀ। ପାନ ମଧୁରୀ ଟିକେ ମୁଁ କ୍ରସ୍ କରିନେଇଛି। ଏବେ ମୁଁ ସେଥିରେ ଗରମ କରି ରଖିଥିବା ସୋରିଷ ତେଲକୁ ଆଡ଼୍ କରିନେବି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଆପଣ ଏଥିରେ ହାତରେ ଜମା ମିକ୍ସ କରିବେନି, କାହିଁକିନା ତେଲ ବହୁତ ଗରମ ଥିବ। ସେଥିଲାଗି ମୁଁ ଏଇଭଳି ଗୋଟେ ଡଙ୍କି ସାହାଯ୍ୟରେ ମିକ୍ସ କରିନେଉଛି। ମସଲାକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଥିରେ ଆଡ଼୍ କରିନେଲି ମଟନ୍। ମଟନ୍କୁ ମୁଁ ଭଲକି ଧୋଇକି ରଖିନେଇଥିଲି। ଏବେ ସେଥିରେ ମୁଁ 2.5 ଚାମଚ ଲୁଣକୁ ଆଡ଼୍ କରିନେଲି। ସ୍ୱାଦ ହିସାବରେ ଆପଣ ଲୁଣକୁ ଆଡ଼୍ କରିନେବେ। ଏବେ ମସଲା ଆଉ ମଟନ୍କୁ ଆମେ ଭଲ ଭାବରେ ମିକ୍ସ କରିନେବା। ତେଲ ଟିକେ ଥଣ୍ଡା ହେଇ ଆସିଥିଲା, ସେଥିଲାଗି ମୁଁ ଭଲ ଭାବରେ ହାତରେ ମିକ୍ସ କରିନେଲି। ଭଲ ଭାବରେ ମଟନ୍କୁ ମସଲା ସହିତ ଗୋଳେଇ ନେବା। ଏବେ ମସଲାକୁ ମୁଁ ମଟନରେ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ହାଣ୍ଡିରେ 1 ଚାମଚ ଘିଅ ଦେଇଦେଲି। ତାପରେ ମୁଁ ଗୋଳେଇ ରଖିଥିବା ମଟନକୁ ସେଥିରେ ମୁଁ ରଖିନେବି।
ଏବେ ମୁଁ ହାଣ୍ଡିରେ ମଟନକୁ ରଖି ସାରିଲିଣି। ତାପରେ ଏଇଭଳି ଗୋଟେ ଫଏଲ୍ ପେପର ସାହାଯ୍ୟରେ ମୁଁ ତା ମୁହଁକୁ ବନ୍ଦ କରିନେଲି। ତା ଉପରେ ଘୋଡ଼ଣୀ ଦେଇଦେଲି, ଯେମିତି ଆ ଭିତରୁ ଗ୍ୟାସ୍ ନ ବାହାରିଯାଏ। ଆଉ ମୁହଁରେ ଅଟା ଦେଇକି ମଧ୍ୟ ବନ୍ଦ କରିହେବ। ମୁଁ ଅଟା ନଷ୍ଟ କରିବାକୁ ଚାହୁଁନଥିଲି, ସେଥିଲାଗି ଫଏଲ୍ ପେପରରେ ବନ୍ଦ କରିନେଲି। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ହାଣ୍ଡିକୁ ସେଥିରେ ବସେଇ ନେବା। ଭଲ ଭାବରେ ଚେକ୍ କରିନେବା, ଯେମିତିକି ହାଣ୍ଡି ଭିତରୁ ଗ୍ୟାସ୍ ନ ବାହାରିଯାଏ। ଏବେ ମୁଁ ତା ଉପରେ ଟିକେ ପାଣି ଦେଇଦେଲି, ଯେମିତିକି ପ୍ରେସର ଉପରୁ ବନିକି ରହିବ, ଯେମିତି ଗ୍ୟାସ୍ ନ ବାହାରିଯାଏ। ପୁରା ଲୋ ଫ୍ଲେମ୍ରେ ମୁଁ 45 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ହାଣ୍ଡିକୁ ବସେଇ ନେବି। ଏବେ ଆମର 45 ମିନିଟ୍ ହେଇସାରିଲାଣି। ଏବେ ଖୋଲିକି ଦେଖିବା। ସବୁ ମସଲାର ବାସ୍ନା ଏଇ ହାଣ୍ଡି ଭିତରେ ରହିଗଲା, ତା ସହିତ ମାଟି ହାଣ୍ଡିର ଗୋଟେ ବାସ୍ନା ମଧ୍ୟ ଆ ସହିତ ମିକ୍ସ ହେଇଗଲା। ଏବେ ଦେଖନ୍ତୁ, ମଟନ୍ ଟିକେ କମ୍ ସିଝିଛି। ଆମକୁ ଯେତିକି ଦରକାର ଥିଲା ମଟନ୍ ସେତିକି ଜଷ୍ଟ ସିଝିଛି। ଏବେ ତାକୁ ଟିକେ ମିକ୍ସ କରିନେବି। ଆଉ ସେଥିରେ ଆମେ ଭାଜି ରଖିଥିବା ଆଳୁକୁ ଏବେ ପକାଇ ନେବା। ଏବେ ସେଥିରେ ମୁଁ ଆଡ଼୍ କରିନେଲି 2 ଚାମଚ ମଟନ୍ ମସଲା। ଆଉ ଏସବୁକୁ ଏବେ ଗୋଳେଇ ନେଇ ସେଥିରେ ମୁଁ ଅଳ୍ପ ଟିକେ ଜଷ୍ଟ ପାଣି ଦେବି। ଦେଖନ୍ତୁ, ଆମର ପାଣି ଏଥିରେ ଅଛି, ଆମେ ଏଥିରେ ବେଶୀ ପାଣି ଦେବାନି, ମସଲାର ଭାଗ ମାପ ଟିକେ ଭୁଲ ହେଇଯିବ। ସେଥିପାଇଁ ଜଷ୍ଟ 1 କପ୍ ପାଣି ଏଥିରେ ଆମେ ଦେଇଦେବା। ଏବେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁଣି ସେଇ ଲୋ ଫ୍ଲେମ୍ରେ, ଫ୍ଲେମ୍ ଆପଣ ଏଥିରେ ଜମା ବି ବଢ଼େଇବେନି, କାହିଁକିନା ମାଟି ପାତ୍ରଟା ବହୁତ ଡେରିରେ ଗରମ ହୁଏ, କିନ୍ତୁ ବହୁତ ଡେରିରେ ମଧ୍ୟ ଥଣ୍ଡା ହୁଏ। ସେଥିଲାଗି ଏ ଗରମରେ ହିଁ ଆମ ମଟନ୍ ସିଝିଯିବ। କିନ୍ତୁ ମଝିରେ ମଝିରେ 5-7 ମିନିଟ୍ ପରେ ଆକୁ ଖୋଲିକି ଏଇଭଳି ଟିକେ ଘାଣ୍ଟି ନେବା। ଏବେ ଦେଖନ୍ତୁ, ଆମ ମଟନ୍ ପାଖାପାଖି ସିଝିଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିସାରିଲିଣି, ତଥାପି ଦେଖନ୍ତୁ କେତେ ଜୋରରେ ଫୁଟୁଛି। ତାକୁ ଥଣ୍ଡା ହେବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଏବେ କାଢ଼ିକି ଦେଖିବା। ଏବେ ଦେଖନ୍ତୁ, ଆମର ମଟନ୍ ଥଣ୍ଡା ହେଇଗଲାଣି। ମୁଁ ଏବେ ମଟନ୍କୁ ବାହାର କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଝୋଳ ହେଇଛି ଏଥିରେ, ମସଲାଟା ଆପଣଙ୍କର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଘରେ ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହିଲି ଆଜ୍ଞା, ନମସ୍କାର।
ଗେଲୁ, କାକୁଡ଼ି ଆଉ ବିଲାତି ଟିକେ କାଟି ଦହି ସାଲାଡ ଟିକେ ବନେଇ ଦିଅ।